ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ପ୍ରେମିକାଙ୍କ_ଅଶ୍ଳୀଳ_ଭିଡିଓ_ଭାଇରାଲ କରିବା। ନନ୍ଦିଘୋଷ ଟିଭି ହାତରେ ଲାଗିଲା ଗିରଫ ବେଳର ଏକ୍ସକ୍ଲୁସିଭ ଭିଡିଓ। ପ୍ରେମିକ ବିକି ବାରିକକୁ ଉଠାଇ ନେଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ପ୍ରେମିକା ସହ ଭିଡିଓ କଲ୍ କରି କଥା ହେଉଥିବା ବେଳେ ଦୁର୍ବଳ ମୁହୂର୍ତ୍ତର ଭିଡିଓକୁ ସ୍କ୍ରିନ୍ ରେକର୍ଡ କରିଥିଲା ବିକି। ପରବର୍ତ୍ତୀ ସମୟରେ ସେ ଅଶ୍ଳୀଳ ଭିଡିଓଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ଏହାସହ ଯୁବତୀଙ୍କୁ ବ୍ଲାକମେଲ କରିଥିଲା ବିକି। ଏନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଭିଯୁକ୍ତ ବିକିର ଗିରଫ ବେଳର ଏକ୍ସକ୍ଲୁସିଭ ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ତେବେ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଭିଡିଓକୁ ଭାଇରାଲ କରି ପ୍ରେମିକ ଗିରଫ ହୋଇଛନ୍ତି ଏବଂ ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିକି ନେଉଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମାନସ, ପ୍ରେମିକା ସହିତ କଥା ହେବା ଭିଡ଼ିଓ କଲ୍ରେ ଏବଂ ତାର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରିବା, ଏ ଘଟଣାରେ ପ୍ରେମିକକୁ ଗିରଫ କରିଛି ପୋଲିସ। ଏ ପୁରା ଘଟଣାକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, କମିଶନରେଟ୍ ପୋଲିସର ସାଇବର ଥାନା ହଉ ବା ଭୁବନେଶ୍ୱର ୟୁପିଡିର ବିଭିନ୍ନ ଥାନା ପାଇଁ ଗୋଟିଏ ଚ୍ୟାଲେଞ୍ଜର ବିଷୟ ପାଲଟିଥିଲା ଯେଉଁମାନେ ସୋସିଆଲ ମିଡିଆରେ ସେଲିବ୍ରିଟି ଅଛନ୍ତି। କିଛି ଦିନ ହେଲା ଦେଖାଯାଉଥିଲା ଲିଙ୍ଗରାଜ ଥାନା ଅଞ୍ଚଳରେ ମଧ୍ୟ ଦେଖିବେ ଗୋଟେ ଜଣେ ଯୁବତୀ ଯିଏକି ଇନଷ୍ଟାଗ୍ରାମରେ ରିଲ୍ ବନାନ୍ତି, ବେଶ ପପୁଲାର ମଧ୍ୟ, ତାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ତାର ପରଦିନ ଆଉ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଜଣେ ଯୁବତୀ ରହୁଥିବା ବେଳେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ ଭିଡ଼ିଓ ଅଛି, ସେ ସମୟରେ ଯେତେବେଳେ ସେ ଭିଡ଼ିଓ କଲ୍ରେ କଥା ହେଉଥିଲେ, ତାଙ୍କର ପ୍ରେମିକ ଉକ୍ତ ଭିଡ଼ିଓଟିକୁ ସ୍କ୍ରିନ୍ ରେକର୍ଡର ସାହାଯ୍ୟରେ ରେକର୍ଡ କରିବା ସହିତ ପରେ ତାକୁ ଭାଇରାଲ କରିଥିଲା ଏବଂ ଭାଇରାଲ କରିବା ପରେ ଉକ୍ତ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଉକ୍ତ ଯୁବତୀ ଜଣଙ୍କୁ ପଇସା ମାଗିଥିଲା ବା ବ୍ଲାକମେଲ କରିଥିଲା। ଏଭଳି ଗୋଟିଏ ଅଭିଯୋଗ ଯେତେବେଳେ ଜଣେ ଇନଷ୍ଟାରେ ଭିଡ଼ିଓ କରୁଥିବା ବା ଜଣେ ଇନଷ୍ଟାରେ ଯେତେବେଳେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିବା ଜଣେ ଯୁବତୀ ଯେତେବେଳେ ଅଭିଯୋଗ କରିଥିଲେ, ଚନ୍ଦ୍ରଶେଖରପୁର ଥାନା ପୋଲିସ ଏହାକୁ ଗୋଟିଏ ସମ୍ବେଦନଶୀଳ ଘଟଣା ଭାବରେ ନେଇଥିଲା ଏବଂ କିଭଳି ଭାବରେ ଏ ପୁରା ଘଟଣାରେ ଯିଏ ଅଭିଯୁକ୍ତ ଅଛି ତାକୁ ଧରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଏବଂ ଯାହା ବଡ଼ ଅପଡେଟ୍ ହେଉଛି, ଏ ପୁରା ଘଟଣାରେ ଯିଏ ଅଭିଯୁକ୍ତ ଥିଲା ବା ଯିଏ ପ୍ରେମିକ କୁହାଯାଉଛି ବିକି ବାରିକ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ତା ବିରୋଧରେ ସଙ୍ଗୀନ ଅଭିଯୋଗ ମଧ୍ୟ ଥିଲା, ତା ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। କାରଣ ଏଭଳି ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଭିଡ଼ିଓ ଭାଇରାଲ କରିବା ଘଟଣା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିବା ଘଟଣା, ଏ ସବୁକୁ ଗୋଟିଏ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ପୂର୍ବ ଦିନମାନଙ୍କରେ ବିଭିନ୍ନ ଥାନାରେ ଯେଉଁ ଥାନା ଅଧିକାରୀ ଅଛନ୍ତି ସେମାନଙ୍କୁ ସୂଚନା ଦିଆଯାଇଥିଲା। ଏବଂ ତାପରେ ବି ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ଗୋଟିଏ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏ ଯେଉଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଥିବା ଏ ଯେଉଁ ଯୁବତୀଙ୍କର ଅଭିଯୋଗ କ୍ରମେ ବିକି ବାରିକ, ଯିଏ ପ୍ରେମିକ ରହିଛି ବିକି ବାରିକ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ନନ୍ଦିଘୋଷ ଟିଭିରେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଯେତେବେଳେ କୋର୍ଟ ଚାଲାଣ କରାଯାଉଛି ଅଭିଯୁକ୍ତକୁ ଏବଂ ଅଭିଯୁକ୍ତକୁ ଯେତେବେଳେ ପଚରା ଉଚରା କରାଯାଇଛି, ସେ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛି। ସେ କୌଣସି ପ୍ରକାର ଏ ଭିଡ଼ିଓଟିକୁ ଭାଇରାଲ କରିବା ସହିତ ଯିଏ ପୀଡ଼ିତା ରହିଛନ୍ତି ପୀଡ଼ିତାଙ୍କ ଠାରୁ ଟଙ୍କା ଦାବି କରୁଥିଲା ଏବଂ ଲକ୍ଷାଧିକ ଟଙ୍କା ଯେତେବେଳେ ଦାବି କରୁଥିଲା, ପୀଡ଼ିତା ଜଣକ ସାହସର ସହିତ ସେ କଥାକୁ ନ ଲୁଚାଇକି ଆସିକି ଥାନାର ଦ୍ୱାରସ୍ଥ ହୋଇଥିଲେ, ଆଇନର ଆଶ୍ରୟ ନେଇଥିଲେ, ଥାନାଧିକାରୀଙ୍କ ସମ୍ମୁଖରେ ସବୁ କଥା କହିଥିଲେ। ଏବଂ ଏ ନେଇକି ଅଭିଯୋଗ ପରେ ନିଜେ ଥାନାଧିକାରୀ ପ୍ରକାଶ ମାଝୀ ଘଟଣାର ତଦନ୍ତ ଭାର ନେବା ସହିତ ଯିଏ ଅଭିଯୁକ୍ତ ରହିଛନ୍ତି ତାକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛନ୍ତି। ଶକ୍ତି।
ଓକେ, ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିକି ବାରିକ ଯିଏକି ଅଭିଯୁକ୍ତ, ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସେୟାର କରୁଥିଲା, ଅର୍ଥାତ୍ ଭାଇରାଲ କରୁଥିଲା, ଯାହାକୁ ନେଇ ଅଭିଯୋଗ ହେବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।